ଗାଧୋଇବାକୁ ଯାଇ ୩ ବାଳକ ପୋଖରୀରେ ବୁଡ଼ି ନିଖୋଜ ଥିବା ବେଳେ ଗ୍ରାମବାସୀ ଜଣଙ୍କୁ ଉଦ୍ଧାର କଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ପିପୋଲପଦର ପଞ୍ଚାୟତ କେବିଡି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ୧୬.୮.୨୦୨୨ ତାରିଖ ମଙ୍ଗଳବାର ଦିନ ସମୟ 2:30ରେ କେବିଡି ନୂଆପଡ଼ା ଗ୍ରାମରେ ଏକ ନୂଆ ପୋଖରୀ ଖୋଳାଯାଇଥିବା ବେଳେ ପୋଖରୀକୁ ଗାଧୋଇବାକୁ ଯାଇ ୩ ଜଣ ବାଳକଙ୍କ ପୋଖରୀରେ ଗୋଡ଼ ଖସିଯିବା ଫଳରେ ଭିତରେ ବୁଡ଼ି ଯାଇଥିଲେ। ତେବେ ବିଲରେ କାମ କରୁଥିବା ଜଣେ ଯୁବକ ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଜଣଙ୍କୁ ଉଦ୍ଧାର କରିଥିଲେ। ତେବେ ଅନ୍ୟ ୨ ଜଣଙ୍କ ପତା ନ ମିଳିବାରୁ ଲକ୍ଷ୍ମୀପୁର ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ତେବେ ଲକ୍ଷ୍ମୀପୁର ଅଗ୍ନିଶମ ବିଭାଗ ସାଙ୍ଗେ ସାଙ୍ଗେ ପହଞ୍ଚି ୨ ଜଣଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ୩ ଜଣଙ୍କ ମଧ୍ୟରୁ ୨ ଜଣ ପୁଅ ଓ ଗୋଟିଏ ଝିଅ ଥିବା ଜଣାପଡ଼ିଛି। ତେବେ ମୃତ୍ୟୁବରଣ କରିଥିବା ବାଳକ ଜଣକ ହେଉଛନ୍ତି ପାଲି ନାଚିକାଙ୍କ ଝିଅ ସନ୍ଧ୍ୟା ନାଚିକା, ବୟସ ୧୦ ବର୍ଷ ଓ ଅନ୍ୟ ଜଣେ ହେଉଛନ୍ତି ଦେବେନ୍ଦ୍ର ନାଚିକାଙ୍କ ପୁଅ ଜିତୁ ନାଚିକା, ବୟସ ୫ ବର୍ଷ ବୋଲି ଜଣାପଡ଼ିଛି। ତେବେ ଅନ୍ୟ ଏକ ସୁସ୍ଥ ଥିବା ବାଳକ ହେଉଛନ୍ତି ଭାଗି ନାଚିକାଙ୍କ ପୁଅ ଆକାଶ ନାଚିକା, ବୟସ ୭ ବର୍ଷ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ଏବେ ଆକାଶ ନାଚିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ସୂଚନା ମିଳିଛି। ମୃତ୍ୟୁବରଣ କରିଥିବା ପିଲାମାନଙ୍କୁ ଲକ୍ଷ୍ମୀପୁର ମେଡିକାଲ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ସୂଚନା ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।